ଫ୍ରେଣ୍ଡସ୍, ନମସ୍କାର। ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ଅଛି। ମାଷ୍ଟର କ୍ୟାଣ୍ଟିନ୍ ଠାରୁ ରାମ ମନ୍ଦିର ରାସ୍ତାରେ ପଡ଼େ ପୁରୁଣା ବୁକ୍ ଷ୍ଟୋର୍। ଏଥିରେ ବହୁ ପରିମାଣରେ ଦୋକାନ ରହିଛି। 1ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ, ଇଂଲିଶ ମିଡ଼ିୟମର ସମସ୍ତ ବହି ମିଳିବା ସହ କଲେଜରେ ମଧ୍ୟ ସମସ୍ତ ବହି, ଏହା ବ୍ୟତୀତ ଗଳ୍ପ, ଏକାଙ୍କିକା ଏବଂ ବିଭିନ୍ନ ପ୍ରକାର ଓଡ଼ିଆ, ଇଂଲିଶ ଏବଂ ବହୁ ପରିମାଣରେ ଏଠାରେ ବିଭିନ୍ନ ପ୍ରକାର ବହି ମିଳେ। ଆସନ୍ତୁ ଆମେ ବୁଲିଯିବା ପୁରୁଣା ବୁକ୍ ଷ୍ଟୋର୍, ମାଷ୍ଟର କ୍ୟାଣ୍ଟିନ୍, ଭୁବନେଶ୍ୱର।
ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ଅଛି। ଦେଖନ୍ତୁ ଆପଣମାନେ, ଏଇ ଯେଉଁ ପୁରୁଣା ବହିର ଲମ୍ବା ଲାଇନ୍ ଅଛି, ଲମ୍ବା ଲାଇନ୍ ଅଛି। ଆପଣଙ୍କର କ୍ଲାସ୍ ବହି ବ୍ୟତୀତ ଅନ୍ୟାନ୍ୟ ବହି, ସ୍କୁଲ, କଲେଜ ଏବଂ ଅନ୍ୟାନ୍ୟ ବହି ମଧ୍ୟ ଆପଣ ଦେଖିବାକୁ ମିଳୁଛି। ସେଇଭଳି ଭାଇ ମୋ ପାଖରେ ଜଣେ ଅଛନ୍ତି। ଆସନ୍ତୁ ଆମେ ତାଙ୍କ ସହିତ ଟିକେ ପରିଚୟ ହେବା ଏବଂ କେମିତି କ'ଣ ବହି ଏଠି ମିଳୁଛି ତାଙ୍କ ସହିତ କଥାବାର୍ତ୍ତା। ଭାଇନା, ନମସ୍କାର। ଆପଣ ଟିକେ ପରିଚୟ ଦେବେ ଟିକେ।
ମୋ ନାଁ ସାର୍ ମନୋରଞ୍ଜନ ମୁଦୁଲି ଆଉ ଦୋକାନ ନାଁ ତ ଅଞ୍ଜନା ବୁକ୍ ଷ୍ଟୋର୍।
ଆପଣ ଏଇ ଯେଉଁ ବହି ବିକ୍ରି କରୁଛନ୍ତି, କେତେ ବର୍ଷ ହେଲା?
ଦୋକାନ ପୁରୁଣା ଦୋକାନ ତ ବହୁତ ଭୁବନେଶ୍ୱରରେ ବହୁତ ଆଗରୁ ଅଛି, ବାକି ଏଇ ଲାଇନ୍ରେ ମୋର 10 ଇୟର୍ସ ପ୍ଲସ୍ ହେଲା।
ଆଚ୍ଛା, ଏବଂ ଯଦି ଆମେ ଏଇଭଳି ଦୋକାନରେ ପହଞ୍ଚେଇ ପାରିବା, ଆମେ ବି କିଛି ବେନିଫିଟ୍ ହେଇପାରିବ ଏବଂ ବହୁତ ଛାତ୍ରଛାତ୍ରୀ ମଧ୍ୟ ଉପକୃତ ହେଇପାରିବେ। ସବୁ ପ୍ରକାର ବହି ଏଠି ରହୁଛି। ଆପଣ ଓଡ଼ିଆ medium, English medium, school, college ଏବଂ ଅନ୍ୟାନ୍ୟ ବହି ମଧ୍ୟ ଏଇ ଲାଇନ୍ର, ଭୁବନେଶ୍ୱର ଲାଇନ୍ର ମାଷ୍ଟର କ୍ୟାଣ୍ଟିନ୍ ପାଖରେ ବହୁ ପରିମାଣରେ।
କି ଏଇ ଯେଉଁ ପୁରୁଣା ଦୋକାନ ଭୁବନେଶ୍ୱରରେ ବହୁତ ଆଗରୁ ଅଛି, ଆସିଅଛି ଆଉ ରହିଅଛି ମଧ୍ୟ ଏଇ ଦୋକାନ। ଏହାଦ୍ୱାରା ବହୁତ ସାରା କଷ୍ଟମର ବେନିଫିଟ୍ସ ବି ହୁଅନ୍ତି। କାହିଁକି ନା ଏମିତି ବହୁତ କିଛି ବୁକ୍ସ ଥାଏ ଯେଉଁମାନଙ୍କର ସିଲାବସ୍ ଚେଞ୍ଜେସ୍ ହେଇନଥାଏ, ସେଇ ବୁକ୍ସକୁ କମ୍ପାନୀ ରିପ୍ରିଣ୍ଟେଡ଼ କରି ପ୍ରାଇସ୍ ବଢ଼ିକିରି ଛାଡ଼ିଲା ପରେ କିନ୍ତୁ ନ୍ୟୁ ପ୍ରାଇସ୍କୁ ସେମ୍ ବୁକ୍ସରେ ଅଧିକ ରେଟ୍ ପଡ଼େ, ଯାହାକି ପୁରୁଣା ମାନେ ସେମ୍ ବୁକ୍ସକୁ କଷ୍ଟମର ଯେତେବେଳେ କିଣନ୍ତି, ଓବିୟସଲି 50% ପାଖାପାଖି ଡିସକାଉଣ୍ଟ ମିଳେ ଆଉ ବେନିଫିଟ୍ ନିଶ୍ଚୟ
50%, ମାନେ ବହୁତ ଗରିବ ପିଲାମାନେ ଉପକୃତ ହେଇପାରୁଥିବେ।
ନିଶ୍ଚିନ୍ତ, ନିଶ୍ଚିନ୍ତ। ଏମିତି ବହୁତ ସାରା କଷ୍ଟମର ବି ଅଛନ୍ତି, ପିଲାମାନେ ଅଛନ୍ତି ଯେଉଁମାନେ ଏତେ ଏତେ ପ୍ରାଇସ୍ ନୂଆ ବୁକ୍ସ କିଣିବା କଷ୍ଟ ହେଇପଡ଼ୁଛି।
ତାପରେ ଯେଉଁ ପିଲାମାନେ ଗୋଟିଏ ବର୍ଷ ପାଇଁ ପଢୁଥିବେ, ପୁରୁଣା ବହିର ଆଉ ଗୋଟେ ବେନିଫିଟ୍, ତାର ଅଣ୍ଡରଲାଇନ୍ ଯୋଉଟା ହେଇଥିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତା ଦେହରେ ମଧ୍ୟ ବେନିଫିଟ୍ ପାଇପାରିବେ।
ନିଶ୍ଚିନ୍ତ, ନିଶ୍ଚିନ୍ତ। ଏମିତି କିଛି
କମ୍ ପଇସାରେ ପାଇବେ, ଗୋଟେ ବର୍ଷରେ ତାଙ୍କର ସମାପ୍ତ ହେଇପାରିବ।
ମାର୍କିଂ କେମିତି ପୁରୁଣା ବହିରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମାର୍କିଂ କରାହେଇଥାଏ, ଯାହାଦ୍ୱାରା କି ପିଲାମାନେ ବି ସେଥିପାଇଁ ଇଣ୍ଟରେଷ୍ଟେଡ଼ ବି ହୁଅନ୍ତି। ଠିକ୍ ଅଛି, ଆର ମେନ୍ ମେନ୍ ପଏଣ୍ଟ ସେ ମାର୍କିଂ ହେଇଛି, ଆମ ପାଇଁ ବି ବେନିଫିଟ୍ ହେବ। ସେମିତି ବି କଷ୍ଟମର ଭ୍ୟୁ ଦିଅନ୍ତି, କମ୍ ରେଟ୍ରେ ମିଳୁଛି ଆଉ ଏସବୁ ବେନିଫିଟ୍ ପାଇଁ କଷ୍ଟମର।
ଆପଣ କେତେ ପରସେଣ୍ଟ ରଖନ୍ତି ଏବଂ କେତେ ପରସେଣ୍ଟ ବେନିଫିଟ୍ ରଖିକି ଛାଡ଼ନ୍ତି ବହି?
ଆମେ ଯେଉଁମାନଙ୍କ ଆଉଟ୍ ଅଫ୍ ସିଲାବସ୍ ହେଇନଥିବ, ନ୍ୟୁ ସିଲାବସ୍ ହେଇଥିବ, ଆମେ 30ରୁ 40%, ଭଲ ଏଡ଼ିସନ୍, ଲାଟେଷ୍ଟ ଏଡ଼ିସନ୍ ହେଇଥିଲେ 30ରୁ 40% କିଣିକି ରଖୁ ପିଲାଙ୍କ ଠାରୁ ଆଉ ବିକ୍ରି ହୁଏ ଅପ୍ ଟୁ 50% ବି ଆମେ ଡିସକାଉଣ୍ଟ ଦେଉ।
ତ ଫ୍ରେଣ୍ଡସ୍, ଆପଣମାନେ କୌଣସି ବହିକୁ ୱେଷ୍ଟେଜ୍ ନକରି ଏଇଭଳି ଜାଗାରେ ପହଞ୍ଚାଇଲେ ଆପଣମାନେ କିଛି ଅର୍ଥ ପାଇବା ସହ ଅନେକ ଛାତ୍ରଛାତ୍ରୀ ମଧ୍ୟ ଉପକୃତ ହୋଇପାରିବେ।
ଠିକ୍ ଅଛି। ବହୁତ
ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ, ନମସ୍କାର।